ପାଇଁ ତମେ ଏତେ ବର୍ଷ ଜେଲ୍ କଲ, ଆଉ ତମ ପରିବାର ଲୋକ ତମକୁ ଆପଣଉନାହାନ୍ତି। ହେଲେ ସିଏ ନୂଆ ପରିବାର ଗଢ଼ିବାର ସ୍ୱପ୍ନ ଦେଖୁଛି।
ତାମାନେ ସେ
ସିଏ ଭୁବନେଶ୍ୱରରେ ଜବ୍ କରୁଛି।
ଆଜି ମୁଁ ତତେ ଜୀବନରୁ ମାରିଦେବି। ଆଗ ତୋ କଥା ବୁଝିବି, ତାପରେ ସେ ମୁକ୍ତି କଥା।
ମୋ ବେକ ଛାଡ଼। ମୁଁ କହୁଛି, ମୁଁ ସବୁ
କିଛି ବି ଶୁଣିବିନି। ମୋ ପରିବାର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଏଠିକି ଆସିବା ପାଇଁ ସାହସ କଲୁ କେମିତି? ଆଜି ଯାଏଁ କାଳି ସିନ୍ଧୁ କାହାକୁ କ୍ଷମା ଦେଇନି କି କେବେ ବି ଦବନି।
ଯଦି ତମେ ମତେ ମାରିଦବ, ତାହେଲେ ତମେ କେବେ ବି ମୁକ୍ତି ପାଖରେ ପହଞ୍ଚି ପାରିବନି। ତମକୁ ମୁକ୍ତି ଦରକାର ଆଉ ମତେ ପ୍ରତିଶୋଧ। ଆଉ ଆମେ ମିଶିକି ହିଁ ଆମ ସକ୍ସେସ୍ ପାଇପାରିବା। ପ୍ଲିଜ୍ ପ୍ଲିଜ୍, ମୋ କଥା ଶୁଣ, ମତେ ଛାଡ଼ିଦିଅ ପ୍ଲିଜ୍, ମତେ ଛାଡ଼ିଦିଅ ପ୍ଲିଜ୍। ମୁଁ ତମକୁ ମୁକ୍ତି ସହ ଦେଖା କରେଇବି।
ଯାହା କହିବାର ଅଛି ଶୀଘ୍ର କହ, କାହିଁକିନା ବହୁତ କମ ସମୟ ଅଛି ତୋର ବଞ୍ଚିବା ପାଇଁ। ଆମ ପରିବାର ସମ୍ପତ୍ତି ପାଇଁ ତମେମାନେ ଆମ ସହିତ ଖେଳ ଖେଳିଛ। ଛାଡ଼ିବିନି, କାହାକୁ ଛାଡ଼ିବିନି।
ନା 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 ନା, ମୁଁ କିଛି କରିଛି ନା ମୋର କିଛି ଭୁଲ ଅଛି। ଆଉ ତମ ଝିଆରୀ ପରି ମୁଁ ବି ସେ ଧୋକାର ଶିକାର ହେଇଛି। ଆଉ ଯେବେ ବି ମୁଁ ସେ ପାପିକୁ ଦଣ୍ଡ ଦେବା କଥା କହିଲି, ତମ ଝିଆରୀ ନିଜ ସହିତ ହେଇଥିବା ଭୁଲକୁ ଭୁଲିଗଲା। ଆଉ ଏବେ ସେ ନିଜର ଗୋଟେ ନୂଆ ଦୁନିଆ ବନେଇ ଦେଇଛି। ତମ ପରିବାରକୁ ଭୁଲି ଆଉ ତମକୁ ଜେଲ୍ ପଠେଇ ସିଏ ଏବେ ବହୁତ ଖୁସିରେ ଅଛି। ମୁଁ ଜମା ବି ଦୁଃଖ କରୁନି ଯେ ସେ କାହିଁକି ଖୁସିରେ ଅଛି ଆଉ କାହିଁକି ଭୁଲିଗଲା। ହେଲେ ଯୋଉ ପରିବାର ତା ପାଇଁ ଏତେ କଷ୍ଟ ସହିଛି, ସେ ସେମାନଙ୍କ ପାଇଁ ଗୋଟେ ଥର ବି ପ୍ରତିଶୋଧ କଥା ଭାବିଲାନି। ତା ପାଇଁ ତମେ ଏତେ ବର୍ଷ ଜେଲ୍ କଲ, ଆଉ ତମ ପରିବାର ଲୋକ ତମକୁ ଆପଣଉନାହାନ୍ତି। ହେଲେ ସିଏ ନୂଆ ପରିବାର ଗଢ଼ିବାର ସ୍ୱପ୍ନ ଦେଖୁଛି।
ତାମାନେ ସେ
ସିଏ ଭୁବନେଶ୍ୱରରେ ଜବ୍ କରୁଛି ଆଉ ବହୁତ ପୁଅଙ୍କ ସହିତ ମିଶୁଛି। ଏମିତିକି ତାର ଏବେ ନିଜ ଇଜ୍ଜତ କଥା ବି ଚିନ୍ତା ନାହିଁ।
ମତେ ମୁକ୍ତି କେମିତି ମିଳିବ?
କାଲି ତମେ ଭୁବନେଶ୍ୱର ଆସିଛ, ଆଉ ସେ ମୁକ୍ତି ପାଖରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା ମୁଁ କରିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।